ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Tanvi Abhiyan lifestyle. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବି ଭଲ ଅଛି। ଆଉ ମୁଁ ତ ଏବେ ଭୁବନେଶ୍ୱରରେ ପଳେଇ ଆସିଛି ଆମ ଗାଁରୁ। ଆଉ ଏମିତି ହିଁ ସକାଳୁ ମୋର ସବୁ କାମ ସରିଗଲାଣି। ଆଉ ବ୍ରେକଫାଷ୍ଟ ଏବେ ଯିବି ବନେଇବି। ବ୍ରେକଫାଷ୍ଟ ମୁଁ ବନେଇବାର ନାହିଁ, କିଛି ବନେଇବା ନାହିଁ। ବୋଉ ମୋତେ କାଲି ଯେଉଁ ମଣ୍ଡା ପିଠା କରିକି ଦେଇଥିଲେ, ସେ ତାକୁ ହିଁ ଯାଉଛି ଖାଲି ଓଭାନ୍ ଫ୍ରିଜ୍ରେ ରଖିଦେଇଥିଲି କାଲି ରାତିରେ, ତାକୁ ଖାଲି ଓଭାନରେ ଟିକେ ଗରମ କରିଦେଇକି ଖାଇଦେବୁ। ଆଉ ପାପୁଲୁ ବି ଉଠିଗଲାଣି, ତାକୁ ଖୁଆଇଦେବି। ତ ଚାଲନ୍ତୁ ଦେଖିବା ଆଜି ଦିନମାନ କ'ଣ ହେଉଛି, କ'ଣ ରୋଷେଇ। ଘରୁ ଆସିଲା ପରେ ମାନେ ବାପ ଘରେ ଯାଇକି ରେଷ୍ଟ ନେବ। ଯେଉଁ 4-5 ଦିନ ଘରେ ରେଷ୍ଟ ନେଇଗଲି, ଆଉ କିଛି ବି କାମ କରିବାକୁ ଇଚ୍ଛା ହେଉନି। ଚାଲନ୍ତୁ, କ'ଣ କରିବା, ଏଇ ତ ଜୀବନ। ଆଉ କିଛି ଦିନର ସୁଖ ବାପ ଘରେ, ତାପରେ ପୁଣି ଆଜ୍ ୟୁଜୁଆଲ୍ ନିଜ କର୍ମରେ ଲାଗିପଡ଼। ଯାଉଛି ସବୁ କାମ ଗୁଡ଼ା ସାରିଦେବି। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଦିନ। ଏଠି ମୁଁ ମଣ୍ଡା ପିଠାକୁ ଓଭାନରେ ଦେଇ ଦେଇଥିଲି, ଗରମ ବି ହେଇଗଲାଣି। ଯିବୁ ଖାଇଦେବୁ। ପାପୁଲୁ ବି ଉଠିଗଲାଣି, ତାକୁ ମୁଁ ଖୁଆଇଦେବି ଏବେ। ଚାଲନ୍ତୁ। ତ ସାଙ୍ଗମାନେ, ଆସିକି ଦିନ 12:30 ହେଲାଣି, ମୋର କିନ୍ତୁ ଏଯାଏଁ ରୋଷେଇ ସରିନି, ରୋଷେଇ ଆରମ୍ଭ ହେଇନି କହିଲେ ଚଳେ। ପାପୁଲକୁ ଶୋଇ ଦେଇଥିଲି ରୋଷେଇ କରିବି ବୋଲି, କିନ୍ତୁ ମୋର ଟିକେ ଜିନିଷପତ୍ର ସଜଡ଼ା ସଜଡ଼ି ଥିଲା। କାଲି ସବୁ ଆସିଲା ପରେ ମୁଁ ଆଉ କିଛି ରଖାରଖି କରିନଥିଲି। ତାକୁ ରଖିବା ଭିତରେ ପାପୁଲୁ ଉଠି ପଡ଼ିଲା। ତାକୁ ବହୁତ ଟ୍ରାଏ କଲି, ଘଣ୍ଟାଏ ହେଲାଣି ଟ୍ରାଏ କରୁଛି, ସେ ଶୋଉନି। ତ ମୁଁ ଆସିଲି ରୋଷେଇ କରିବାକୁ। ପାପୁଲୁ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଆସନ୍ତୁ ମୋ ସହିତ। ଗରମ ହେଲା ଏତେ ଜୋର, ମୁଁ ଭାବିଲି ଗରମ ପାଇଁ ଶୋଉନି, ଏସି ଲଗେଇଲି, ତଥାପି ସେ ଶୋଇଲାନି। ଦେଖନ୍ତୁ କେତେ ନଟଙ୍କି ତାର ଚାଲିଛି ପାପୁଲୁର। ତ ସେ ଯାହା କରୁଛି କରୁ, ମୁଁ ଯାଉଛି ରୋଷେଇ କରିବି। କୁଆଡ଼େ ଗଲୁ ପାପୁଲୁ? ତ କୁଆଡ଼େ ଗଲୁ? ଏଇ ଏଇଠି ମୋ ପାପୁଲୁ, ଆଉ କୁଆଡ଼େ ଯିବ? ହଁ, ଠିକ୍ ଅଛି, ଚାଲନ୍ତୁ। ପାପୁଲୁ ହୁଳୁହୁଳି ପକାଉଛି, ଭିଡ଼ିଓ ଦେଖୁଛି ଆମର ପୁଅ ଝିଅ। ପାପୁଲୁ, ପାପୁଲୁ। ତ ସାଙ୍ଗମାନେ, ମୋ ରୋଷେଇ ସରିଗଲାଣି, ଦେଖାଉଛି ଆପଣମାନଙ୍କୁ ଆଜି ରୋଷେଇରେ କ'ଣ। ଚାଲନ୍ତୁ ଦେଖନ୍ତୁ, ଆଜି ମୋ ରୋଷେଇରେ ବାଇଗଣ ଟମାଟୋ ଦଳା, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼। ଏଠି ପାପୁଲୁର ରଖିଦେଇଛି, ଭାତ ହେଇଯାଇଛି, ଖାଲି ରାୟବୁ ଆଇଲେ ଖାଇବୁ। ଚାଲନ୍ତୁ। ଏଠି ସାଙ୍ଗମାନେ, ଗୋଟେ ପିଲାକୁ ଦେଖନ୍ତୁ, ରାୟବୁ ଆଇଲେ ଯିବି ଯାଇ କେଉଁଠି ହେଲାଣି, ଘର ବାହାରେ ଯାଇକି ଯାଇଛି। ଗାଡ଼ିରେ ଦେଖି କେତେ ହୁସିଆରି ଦେଖ, ପୁରା ଧୀରେ ଧୀରେ ଯାଉଛି, କେତେ ହୁସିଆରି ହେଇକି ସେ ଯାଉଛି ଦେଖ। ଖାଲି ପାଦରେ, ପ୍ୟାଣ୍ଟ ନାହିଁ, କିଛି ନାହିଁ, ଚାଲିଲା ଗାଡ଼ିରେ ବସିବା। ଏତେ ଗାଡ଼ିରେ ବସିବା ନିଶା ହେଇଗଲାଣି ଏ ପିଲାକୁ। ଚାଲିଲା। ନିଜେ ନିଜେ ଗେଟ୍ ଖୋଲି ଦେଇକି ପଳେଇଛି। ଚାଲ। ତ ସାଙ୍ଗମାନେ, ସନ୍ଧ୍ୟାବେଳୁ ଆଉ କିଛି ଭିଡ଼ିଓ କରିନଥିଲି, ଖାଇ ପିଇ ସାରିକି ଟିକେ ଶୋଇପଡ଼ିଥିଲି। ତାପରେ ଏବେ ରାୟ ବି ପଳେଇଲେଣି ତାଙ୍କ କାମରେ। ଆଉ ଏବେ ଆସିକି ସନ୍ଧ୍ୟା 6:30 ହେଲାଣି। ଏବେ ମା ପୁଅ ଟିକେ ବାହାରୁଛୁ ଗୁପଚୁପ୍ ଖାଇ। ଆମର କାମ କ'ଣ? ସନ୍ଧ୍ୟାବେଳେ ଫାଙ୍କା ମାନେ ମା ପୁଅ ଚାଲିଲୁ ଗୁପଚୁପ୍ ଖାଇ। ପୁଅ ତ ଖାଇବନି, ମୁଁ ଖାଇବି। ଖାଲି ପୁଅ ନାଁରେ ମୁଁ ଚାଲିଲି ଗୁପଚୁପ୍ ଖାଇ। କ'ଣ ନା ମା ପୁଅ ଯାଉଛୁ ଏମିତି। ଆଉ ଚାଲ ଦେଖନ୍ତୁ, ଇଏ ଗୋଟେ ପିଲା, ଆକୁ ଡାକି ଡାକି ବହୁତ କଷ୍ଟରେ ଉଠେଇଛି, ଉଠୁନଥିଲା, ଶୋଇଥିଲା। ରେଡ଼ି ହେଇଯାଇଛୁ ମା ପୁଅ ଯିବା ପାଇଁ। ଚାଲନ୍ତୁ, ଆସିକି କଥା ହେଉଛି। ମୋ ପୁଅକୁ ମୁଁ ଦେଖନ୍ତୁ, ମୁଁ ଡ୍ରେସ୍ ପିନ୍ଧେଇ ଦେଇ ସେ ପୁଣି ଆଣୁଛି। ଧନ, ସେଇଟା ପିନ୍ଧିକି ଯିବୁ? ହଁ, ଆସେ ଆସେ ଧନ, ଚାଲ ଯିବା, ଚାଲ। ତ ରଖିଦେ, ରଖିକି ଚାଲେ, ଆସେ, ତୋ ଜାଗାରେ ରଖ, ରଖ, ରଖ। କୋଉଠି ରୁହେ ଦେଖନ୍ତୁ, କେତେ ବୁଦ୍ଧି ମୋ ଧନର। ଏଇଟା ରଖ, ଏଇଟା ରଖ, ପକେଇଛୁ। ହୁଁ, ରଖିଦେ। ଡ୍ରେସ୍ କୋଉଠି ରୁହେ? ରଖ। ହୁଁ, ଗୁଡ୍ ବୟ, thank you ଧନ, thank you. ଚଲ ଚଲ ଚାଲ, କୁଆଡ଼େ ଯିବା ଧନ? ଲାଇଟ୍ ବନ୍ଦ କରିଦେବା। ଚାଲ ଚାଲ।
କୋଉ ପଟେ ଯିବା? ସବୁ କଥା ତାକୁ ମାଲୁମ, ସବୁ କଥା। ହଁ ଚାଲ, ହଁ ଚାଲ, ଚାଲ, ମୁଁ ଅଛି, ଯାଇନି କୁଆଡ଼େ, ଚାଲ। ଇସ୍, କବାଟ ଖୋଲିଦିଅ, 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 କବାଟ ଖୋଲିଦିଅ। ଏଇଟା ଖାଲି ଯଦି କବାଟଟା ମୋ ଧନ ଖୋଲି ପାରନ୍ତା। ଆରେ, କଣ ଅନ୍ଧାର, ମୁଁ ଆସିନି ବୋଲି ଆଜି ବାହାରକୁ। ଗେଟ୍ ବି ବନ୍ଦ ଅଛି। ଚାଲ, ମୋର ଲାଇଟ୍ ଅନ୍ କରିଦେବା। ର ର ବାବା, ର, ସେଇଠି ରହ, ସେଇଠି ରହ, ମୁଁ ଲାଇଟ୍ ଅନ୍ କରେ। ଲାଇଟ୍ ଅନ୍ ହେଇଗଲା। ଚାଲ ଚାଲ। କୁଆଡ଼େ ଗଲୁ ଧନ? କୁଆଡ଼େ ଯାଉଛ? ଜୋତା କାଇଁ? ଜୋତା କାଇଁ? ଧନର ଜୋତା କାଇଁ? କାଇଁ ଧନ ଜୋତା କାଇଁ? ଧନ ଜୋତା କାଇଁ? ଆଣ ଧନ, ଜୋତା ଆଣ। କାଇଁ ଜୋତା? ଜୋତା ଘରେ ରହିଯାଇଛି ରେ। ଆସ ଆସ ଆସ, ଘରୁ ଜୋତା ଆଣିବା। ଆସ ଆସ, ଏଇ ଘରୁ ସୋଫା ତଳେ ଜୋତା ଅଛି। ଆସ ଆସ ଧନ, ସୋଫା ତଳେ ଜୋତା ଅଛି, ଏଠିକି ଆସ ଆସ। ଆ ବାବା ଆ, ଆସୁନୁ। ଏଇଠି ଜୋତା ଅଛି ବା, ପିନ୍ଧେଇ ଦେବି। ଏଇ ତ ଜୋତା କାହିଁ ଦେଖେନି, କୋଉଠି ଅଛି? ଏଇ ଏଇ ଏଇଠି, ଏଇଟା କାହାର? ଏଇଟା କାହା ଜୋତା ଦେଖେନି? ଏଇଟା କାହାର ଦେଖେନି? କାହାର ଏଇଟା? କାହା ଜୋତା? ତୋର? ତତେ ପିନ୍ଧି ଆସିବ? ଦେଖ, ମୁଁ ପିନ୍ଧେଇ ଦିଏ, ଚାଲ। ଦେଖନ୍ତୁ ଦେଖନ୍ତୁ, ଦୌଡ଼ୁଛି କେମିତି। କାଖ ହବନି କି ହାତ ଧରିବନି, ଚାଲିଲା। ଆ ପୁଣି ପୁଣି ପଛୁ କ'ଣ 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 ପଛୁ କ'ଣ? ଚାଲେ ବାବା, ଚାଲ। ଧନ ଧନ, ଅନେଇଲୁ ଟିକେ, ଅନ ଟିକେ ଏପଟେ। ବାବା, ଗୀତ ବୋଲା ହଉଛି। ଚାଲ, ମୁଁ ଆଜି ପହଞ୍ଚି ପାରିବି ତ? ଆଜି ଗୁପଚୁପ ଖାଇବି ତ? ତୁ ନାଟକ କଲେ ମୁଁ କ'ଣ କରିବି? ହଉ ଚାଲ ଚାଲ, ଛାତି ଗୀତ ବୋଲତା ଆଉ ସିଙ୍ଗର ହ ନା। ହଁ ଚାଲ ଚାଲ, ସେଠି ଅନ୍ଧାର ଅନ୍ଧାର, ସେମିତି ହଁ ନା ଧନ, ଦେଖିକି ରାସ୍ତା ଦେଖିକି। ତ ସାଙ୍ଗମାନେ, ମୁଁ ତ ଏବେ ପଳେଇ ଆସିଲି ଗୁପଚୁପ୍ ଖାଇକି ଆଉ ଆସିକି ପୁଅକୁ ଖୁଆଇ ସାରିଲିଣି। ଏବେ ଆସିନି, ହେଇଗଲାଣି ଅଧଘଣ୍ଟେ, 45 ମିନିଟ୍ ହେଇଗଲାଣି ଆସିଲିଣି। ଆସିକି ପୁଅକୁ ଖୁଆଇ ଦେଇକି ଟିକେ ବସିକି ଟିଭି ଦେଖୁଥିଲି। ଏବେ ଯାଉଛି ଡିନର୍ ପ୍ରିପେୟାର କରିବି। ଡିନର୍ରେ ଆଜି ଭାବୁଛି ପରଟା ବନେଇବି ଆଉ ଭଜା ବନେଇଦେବି। ଆଉ ପୁଅର ତ ଅଲୱେଜ୍ କେଉଁଠି ନା କେଉଁଠି ବଦମାସି ଚାଲିଥିବ। ଏବେ ତା ବାପାଙ୍କ ଟେବୁଲରୁ ସବୁ ଚାଲିଛି ବଦମାସି, କ'ଣ କାରବାର ଚଲେଇଛି ସେଠି। ଧନ, ଏଠିକି ଆସିଲୁ। ଆ ନା ନା, ପାପା ଗାଳି କରିବେ ନା। ପାପା ତାର ତ କେବେ ଗାଳି କରନ୍ତିନି, ସେଇଥିପାଇଁ ଦୁଷ୍ଟ ହେଉଛି। ଯାହା ହେବ ମୋ ଠାରୁ। ଛୁଆମାନେ ସାଧାରଣତଃ ଟିକେ ପାପାମାନଙ୍କ ପାଖରେ ଗେହ୍ଲା ହୁଅନ୍ତି, ଆଉ ମାମା ମାନଙ୍କ ଠାରୁ ଗାଳି ମାଡ଼ ଯାହା ବସିବା କଥା ସବୁ ମାମାମାନଙ୍କ ପାଖରେ। ସେଥିପାଇଁ ମୋ ପୁଅ ମୋତେ ମାମା ଡାକୁନି, ଶୁଣୁନି। ଥରେ ଦୁଇଥର କ'ଣ ଡାକିଦେଲା, ତାକୁ କହିବି ଧନ କହିଲୁ ମାମା, ସେ କହିବ ପାପା। ଏମିତି ହିଁ କ'ଣ କରିବା, ଛୋଟ ଛୁଆ, ତାର ଯାହା ମନ ହବ ଚାଲିଛି ତାର ଦୁଷ୍ଟାମି। ଛୋଟ ଛୁଆ ଆଉ ଦୁଷ୍ଟ ହେବେନି ଏବେ ଏଇ ଏଜ୍ରେ, ଆଉ କେବେ ହେବେ? ତ ସାଙ୍ଗମାନେ, ଏଠି ମୋର ପରଟା ହେଇଯାଇଛି। ଆଉ ସକାଳୁ ମଣ୍ଡାକୁ ତାକୁ ଟିକେ ତେଲରେ ଭାଜି ଦେଇଛି ଫାଷ୍ଟ, ପାଣି ଗରମ କରି ଆଉ ଥୁଆ ହେଇଛି, କରିବି। ଆଉ ଏଠି ଭଜା ବି ମୋର ହେଇଯାଇଛି। ଏଇଟା ଆଳୁ, କୋବି ଆଉ ବିନ୍ସ ଭାଜି ଦେଇଛି। ରାୟ ବି ଆସିଗଲେଣି, ଯିବା ଖାଇବା। ପୁଅର ବି ଏଠି ଖାଇବା ଭିଜେଇ ଦେଇଛି। ସାଙ୍ଗମାନେ, ମୁଁ ମାନେ ଆପଣମାନଙ୍କ ସହିତ ଗୋଟେ କଥା ମାନେ ସେୟାର ନ କରି ରହିପାରୁନି। ମୋ ପୁଅର ଏତେ ବୁଦ୍ଧି ହେଇଗଲାଣି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଦେଖିକି ତାକୁ। ମୁଁ ତା ଖାଇବା ଏଠି ଦେଖନ୍ତୁ, ମୁଁ ଆଣିଲି। ମୁଁ ତାକୁ ଡାକିଲି, ଧନ ଆସେ ଖାଇବା। ସେ ଆସିଲା। ମୁଁ ଭାବିଲି ସେ ଜାଣିପାରିବନି। ମୁଁ କହିଲି ଯାଉନୁ ତ କପଡ଼ା ଗୋଟେ ଆଣିବୁ, ତା ମୁହଁ ପୋଛା କପଡ଼ା ଖାଇଲା ବେଳେ। ମାନେ ମୁଁ ବି ବିଲିଭ୍ କରିପାରୁନି, ସେ ଯାଇକି ତା ସେ ଯେଉଁ ୟେଲୋ ଯେଉଁ ଆମର ଲଣ୍ଡ୍ରି ବ୍ୟାଗ୍, ତା ଡ୍ରେସ୍ ସେଠି ରୁହେ, ଏଇ କପଡ଼ାଟା ସେ ଜାଣିଛି ଏଇଟା ତା ମୁହଁ ପୋଛା କପଡ଼ା, ଏଇଟା ଯାଇକି ସେ ନେଇକି ଆସିଲା। ମୋ ଧନଟାର କେତେ ବୁଦ୍ଧି ହେଲାଣି, ଭାରି ବୁଦ୍ଧି ହେଇଗଲାଣି ମୋ ଧନ। ଚାଲ, ତାକୁ ଟିକେ ଖୋଇଦିଏ ଏବେ।
ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି ରାତି 11ଟା ହେଲାଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।